ସଂଘର୍ଷ ଦେଖିବା ପାଇଁ ମିଳିଛି। ଏଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ସାରିଛି। ଛାନଭିନ ତଦନ୍ତ ଏ ଦିଗରେ ବଢ଼ାଉଛି ଏବଂ ଏହି ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ସବିଶେଷ ଘଟଣା ସମ୍ପର୍କରେ ପଚରାଉଚରା ବର୍ତ୍ତମାନ କରୁଛି ପୋଲିସ 3 ଜଣଙ୍କୁ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳ ଠାକୁରାଣୀ ସିରାଜୁଦ୍ଦିନ ବସ୍ତିରେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳ ଠାକୁରାଣୀ ସିରାଜୁଦ୍ଦିନ ବସ୍ତିରେ ସଂଘର୍ଷ ଘଟିଛି ଏବଂ ଏଥିରେ ଜଣଙ୍କର ଜୀବନ ଯାଇଛି, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ତେବେ ଏ ଘଟଣାରେ ବର୍ତ୍ତମାନ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ସେମାନଙ୍କୁ ଏ ସଂଘର୍ଷ ବାବଦରେ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଏମାନେ 3 ଜଣଙ୍କର କେତେ ସମ୍ପୃକ୍ତି ରହିଛି ଏଥିରେ ସେ ବାବଦରେ ମଧ୍ୟ ପଚରାଉଚରା କରାଯାଉଛି। କେଉଁ କାରଣକୁ ନେଇକି ସଂଘର୍ଷ ଘଟିଛି ସେ ବାବଦରେ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେବେ ଏଥିରେ ପୋଲିସ ତଦନ୍ତ ବର୍ତ୍ତମାନ ପହଞ୍ଚି ତଦନ୍ତ ବର୍ତ୍ତମାନ କରୁଛି। ସେପଟେ ଜଣଙ୍କର ଏ ଘଟଣାରେ ମୃତ୍ୟୁ ହେବା ସହ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚମ୍ପୁଆ ପ୍ରତିନିଧି ଦୀପକ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, କଣ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କହୁଛି? କାହିଁକି ନା ଜଣଙ୍କର ଏଥିରେ ଜୀବନ ଯାଇଛି ଏବଂ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସଂଘର୍ଷର କାରଣ କଣ, ସବିଶେଷ ଅପଡେଟ୍ ବର୍ତ୍ତମାନ କଣ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ହ୍ୟାଲୋ।
ହଁ ଦୀପକ, କୁହନ୍ତୁ।
ହଁ, ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଆମର ଯିଏ ନାରାୟଣ ପୂର୍ତ୍ତି ଯିଏ ଅଛନ୍ତି, ଯିଏ ମୃତ ହେଇଛନ୍ତି, ସିଏ ଆମର ଯୋଉ ବଡ଼ବିଲ ଠାକୁରାଣୀ ଯୋଉ ର ସିରାଜୁଦ୍ଦିନ ବସ୍ତିର ଚନ୍ଦ୍ର ଗୋପ, ଆକାଶ ଗୋପ ଏବଂ ଇନ୍ଦ୍ର ଗୋପ ଯୋଉଠି ରୁହନ୍ତି, ତାଙ୍କ ଘର ପାଖକୁ ଯାଇଥିଲେ। କୌଣସି କାରଣ ମଧ୍ୟରେ, କୌଣସି କାରଣରୁ ତାଙ୍କ ସହିତ ୟାଙ୍କର ବଚସା ହେଇଥିଲା। ବଚସା ହେଇକି ମାରପିଟ ପର୍ଯ୍ୟନ୍ତ ଯାଇଥିଲା। ତେବେ ଏଥିରେ ମାନେ ପୁରା ଏକଦମ ଉତ୍ତ୍ୟକ୍ତ ହୋଇ ଚନ୍ଦ୍ର, ଆକାଶ ଏବଂ ଇନ୍ଦ୍ର ସେମାନେ ଭୁଜାଲି ଏବଂ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଆଉ ଏଇ ଗଣ୍ଡଗୋଳରେ ଆମର ଚନ୍ଦ୍ର ମୁଣ୍ଡା ମଧ୍ୟ ଗୁରୁତର ଆହତ ହୋଇ ବଡ଼ବିଲ ଆମର ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି।
ଦୀପକ, ଏ ଗଣ୍ଡଗୋଳ ହବାର କାରଣ କଣ? କୋଉ କାରଣକୁ ଆଧାର କରିକି ଏ ଗଣ୍ଡଗୋଳ ହେଇଥିଲା?
ଦେଖନ୍ତୁ, ଆମେ ପ୍ରାଥମିକ ସୂଚନା ଯାହା ପାଇଛୁ, ପୋଲିସ ଏ ବିଷୟରେ କିଛି କହିନି। ଆମେ ପ୍ରାଥମିକ ସୂଚନା ଯାହା ପାଇଛୁ, ସାମାନ୍ୟ ବଚସାରୁ, ଯାହା ଲୋକମାନେ ବି କହୁଛନ୍ତି ଯେ ସାମାନ୍ୟ ଗଣ୍ଡଗୋଳ ହେଇଥିଲା ପ୍ରଥମ, ତାପରେ ଠେଲା ପେଲା ଧସ୍ତାଧସ୍ତି ହେଇଥିଲେ, ଏହା ପରେ ଉଗ୍ର ରୂପ ଧାରଣ କରି ମର୍ଡର ପର୍ଯ୍ୟନ୍ତ କଥା ଯାଇଥିଲା।
ଦୀପକ, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏ ଘଟଣାରେ, ତ ଯାହାର ମୃତ୍ୟୁ ହୋଇଛି ସେ କିଏ ଏବଂ ଯୋଉ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ସେମାନେ କିଏ, ସେମାନଙ୍କୁ କଣ ପଚରାଉଚରା କରୁଛି ପୋଲିସ?
ଦେଖନ୍ତୁ, ସେମାନେ ଉଭୟ ସେଇ ଆମର ସିରାଜୁଦ୍ଦିନ ଯୋଉ ବସ୍ତିର ଉଭୟ ସେମାନେ ରୁହନ୍ତି। ତେବେ ନାରାୟଣ ପୂର୍ତ୍ତି ମଧ୍ୟ ସେଇ ଅଞ୍ଚଳର, ସେଇ ବସ୍ତିର, ଏବଂ ଏମାନେ ଚନ୍ଦ୍ର, ଆକାଶ ଏବଂ ଇନ୍ଦ୍ର ମଧ୍ୟ ସେଇ ବସ୍ତିର। ତ ପୁଲିସ ଏଇ 3 ଜଣ ଚନ୍ଦ୍ର ଏବଂ ଆକାଶ, ଇନ୍ଦ୍ର ଏମାନଙ୍କୁ ରଖିଛି ନିଜର ହେଫାଜତରେ। ହେଫାଜତରେ ପଚରାଉଚରା, ମର୍ଡର ଯୋଉ ହେଇଛି ତାର କାରଣ କଣ, ପ୍ରକୃତ କାରଣ କଣ ଜାଣିବା ପାଇଁ ଅଧିକ ତଥ୍ୟ କଣ ମିଳିପାରିବ ସେ ବିଷୟରେ ତଦନ୍ତ ଚଳାଇଛି।
ଜଣଙ୍କର ଗୁରୁତର ଭାବରେ ବି ଜଣେ ଆହତ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ଇଏ ଯୋଉ ମୃତ୍ୟୁବରଣ କରିଛନ୍ତି ବା ଯିଏ ଗୁରୁତର ଭାବରେ ଆହତ ହୋଇଛନ୍ତି ତାଙ୍କର ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରୁଛି କି? କଣ ଏଭଳି ଶତ୍ରୁତା ଥିଲା ଯାହାକୁ ଆଧାର କରିକି ଏତେ ବଡ ଗଣ୍ଡଗୋଳ ହେଇଛି?
ତେବେ ଏଇ ଇଏରେ ଆମର ନାରାୟଣ ପୂର୍ତ୍ତି ଯିଏ ଅଛନ୍ତି ସିଏ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏଇନା ପର୍ଯ୍ୟନ୍ତ କରିପାରିନୁ। ତ ପୋଲିସ ମଧ୍ୟ ତାଙ୍କ ଯୋଗାଯୋଗରେ ଅଛି। ପୋଲିସ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ତଦନ୍ତ ଯେହେତୁ କରୁଛି, ପ୍ରକୃତ କାରଣ କଣ ସେୟା ଏପର୍ଯ୍ୟନ୍ତ ଜାଣିପାରୁନି। ତ ଏଇଥିରେ ଚନ୍ଦ୍ର ମୁଣ୍ଡା ଯିଏ ଗୁରୁତର ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବୋଲି ପୋଲିସ କହିଛି।
ଦୀପକ, ଏଇ ଯୋଉ ଗଣ୍ଡଗୋଳ ହେଇଥିଲା ଏଥିରେ କେତେ ଜଣଙ୍କର ସମ୍ପୃକ୍ତ ଥିଲା, କେତେ ଜଣ ଏଥିରେ ସାମିଲ ହୋଇଥିଲେ?
ତେବେ ଏଇ ଗଣ୍ଡଗୋଳରେ 4ରୁ 5 ଜଣଙ୍କର ସମ୍ପୃକ୍ତି ବର୍ତ୍ତମାନ ମାରପିଟ ହେଇଥିଲା। ଏଇ 3 ଜଣ, 3 ଭାଇ ଏବଂ ଆଙ୍କର ଭିତରେ ମାରପିଟ ହେଇଥିଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ଆଉ ଲୋକମାନେ ସୂଚନା ଦଉଛନ୍ତି। ପୁଲିସ ଏ ବିଷୟରେ ଏଇନା ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନି।
ଓକେ, ଧନ୍ୟବାଦ ଦୀପକ ଶତପଥୀ, ଆମ ପ୍ରତିନିଧି ଯୋଡ଼ି, ଚମ୍ପୁଆ ପ୍ରତିନିଧି ଯୋଡ଼ିଥିଲେ ଫୋନ୍ ଲାଇନରେ, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ। ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ କରୁଛି ଏବଂ 3 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା ଜାରି ରହିଛି।